ଯେନ୍ କହେସନ୍, ନାରୀ ଶକ୍ତି ଯେନ୍ କହେସନ୍, ଆଜି ମତେ ଜଣା ପଡୁଛେ ନାରୀ ଶକ୍ତି କାଣା ଏ। କାରଣ ମୋର୍ ମା ଗୁଟେ ଏନ୍ତା ନାରୀ ଶକ୍ତି ହେଇକରି ବାହାରିଛନ୍ କି ତାଙ୍କର ସ୍ୱାମୀଙ୍କର ଗଲା ପରେ ବି ସେ ପୁରା ଘରକେ ଦେଖୁଛନ୍। ମତେ ସାହସ ଦଉଛନ୍ କି ଯା, ବାପାଙ୍କର ନାଁ ରୋଶନ କର। ମୋର୍ ଭାଇକେ ତାକତ ଦଉଛନ୍ କି ଯା, ମୋର୍ ବାପାଙ୍କର ନାଁ କେ ଆଗକେ ବଢା। ମୋର୍ ଭାଉଜ ଆଜି ଗୋଟେ ନାରୀ ଶକ୍ତି ହେଇକରି ମୋର୍ ସାଙ୍ଗେ ଠିଆ ହେଇଛନ୍ କଦମ କଦମ ତି। ସେ ମୋର୍ ପରିବାରକେ ପୁରା ବାନ୍ଧି କରି ରଖୁଛନ୍। ଆଉ ମୁଇଁ ମୋର୍ ବାପାଙ୍କର ଝିଅ, ନବ ଦାସର ଝିଅ ବେଲେ ମତେ ଦୁନିଆ ଚିହ୍ନୁଥିଲେ, କିନ୍ତୁ ଆଜି ଯେତେବେଳେ ମୋର୍ ବାପା ନାଇଁନ, ତାଙ୍କର ସେ ଶକ୍ତି, ତାଙ୍କର ସେ ସଂସ୍କାରକେ ଧରିକରି ମୁଇଁ ସମାଜରେ ଉତରିଛେ। ଆପଣଙ୍କର ମାନଙ୍କର ଆଶୀର୍ବାଦ ନେଇ ଆସିଛେ କି ଏତେ ମା ସମଲେଶ୍ୱରୀଙ୍କର ଠାରେ ଏତେ ପ୍ରାର୍ଥନା କର କି ଏତକି ତାକତ ଦଉ ଭଗବାନ ମତେ, ଏତକି ତାକତ ଦଉ ଭଗବାନ ଆମର ପୁରା ପରିବାରକେ କି ଆମେ ମୋର୍ ବାପାଙ୍କର ନାଁକେ ଏତକି ରୋଶନ କରମୁ ଆଉ ଝାରସୁଗୁଡ଼ା ବାସୀ ଲାଗି ଏତେ କାମ କରମୁ କି ପୁରା ଓଡ଼ିଶା ଦେଖବା କି ନବ ଦାସର ପରିବାର କାଣା ଥିଲା, ଝାରସୁଗୁଡ଼ା କାଣା ଥିଲା ଆଉ ମୋର୍ ବାପା କାଏ ସପନ ଦେଖିଥିଲେ। ଆଜି କହବାର ଲାଗି ଦେହ ବି ଥରି ଯାଉଛେ କି ମାସେ 15 ଦିନ ହେଲାନ। ଠିକ ଇ ସମୟରେ ଟାଇମ ଦେଖୁଥାଉନ୍, 1:30 ବଜେ ଆଡ଼େ ମୋର୍ ବାପାଙ୍କୁ ଗୁଲି କରାହେଇକରି ହତ୍ୟା କରାହେଇଥିଲା। ମା ବାପାଙ୍କର ମୂଲ୍ୟ କାଣା ଥିସି ଗୋଟେ ଝିଅର ଜୀବନରେ, ସେଟା ଆପଣ ମାନଙ୍କର ନୁ କେହି ନାଇଁ ଜାନବେ। ମୋର୍ ବାପା ମତେ ତାଙ୍କର ସାଙ୍ଗେ ସବୁବେଲେ ରଖୁଥିଲେ। 2 ବର୍ଷ 3 ବର୍ଷ ହେଲା ତାଙ୍କର ସାଙ୍ଗେ ମୁଇଁ ଚାଲି ଚାଲି ଯାଉଥିଲି, ସବୁ କଥା ଶିଖୁଥିଲି। ମୋର୍ ବାପା ଯେନ୍ତା ମୋର୍ ଭାଉଜ କହିଲେ, ପୁଅ ଝିଅ ଭିତରେ କେବେ ଡିଫରେନ୍ସ ନାଇଁ ଦେଖି, ସବୁବେଲେ ମତେ ଆଉ କହୁଥିଲେ, କେବେ ବେଟି ନାଇଁ କହୁଥାଇ। ଆଉ ସବୁବେଳେ କହନ୍, ସବୁବେଳେ ସମସ୍ତଙ୍କର ସାଙ୍ଗେ ନିମ୍ରତାର ବ୍ୟବହାର କରିବୁ, ଗରିବ ମାନଙ୍କର ସାହାଯ୍ୟ କରିବୁ, ବହୁତ ଜିନିଷ ଶିଖେଇ କରି ଯାଇଥିଲେ। କିନ୍ତୁ ଆଜି ଯେତେବେଳେ ସେ ନାଇଁ, 10-15 ଦିନ ମୋର ବି ଟିକେ ଧୈର୍ଯ୍ୟ କମିଗଲା, ମୋର ବି ଟିକେ ସାହସ କମିଗଲା, ଭାବି କରିକି କେନ୍ତା କର୍ମି, କେନ୍ତା କର୍ମି, କାଣା କର୍ମୁ, କେନୁ ଆରମ୍ଭ କର୍ମୁ ଆଉ କେନୁ ଶେଷ କର୍ମୁ। କିନ୍ତୁ ଆପଣଙ୍କର ମାନଙ୍କର ଚେହେରା ଦେଖିକରି, ଆପଣଙ୍କର ମାନଙ୍କର ହାତ ଯେନ୍ ଉଠା ଆପଣ କହୁଛନ୍ କି ଆମେ ତମର ସାଙ୍ଗେ ଅଛୁ, ଇଟା ଶୁନିକରି ଆଜି ମୋର ଏତେ ସାହସ ବଢୁଛେ, ଏତେ ସାହସ ବଢୁଛେ କି ଆଜି ଏତେ ପବିତ୍ର ଦିନ ମୁଇଁ ସମସ୍ତଙ୍କ କସମ ଖାଇକରି କହୁଛେ, ମୋର ବାପାଙ୍କର ନାଁ କେ ଏଡ଼େ ବଡ଼ ଭଲ ମନୁଷ୍ୟ ହେଇକରି ଗୋଟେ ସମାଜରେ ଆସମି। ମୋର ଭାଇ ଆଉ ମୁଇଁ ଆପଣଙ୍କର ମାନଙ୍କର ଲାଗି ଚିନ୍ତା କରି ଗୋଟେ ବଢିଆ ମନୁଷ୍ୟ ହେଇକରି ଆପଣଙ୍କର ମାନଙ୍କର ଲାଗି।